ବାକେ ବେଲେ ପିଲା ମରି ଯାଉଛନ୍ ଗୋ। ଆଚ୍ଛା, କେନ୍ଟା ଯେନ୍ଟା ବି ଗୋଟେ କହମା, କେନ୍ଟା କହମା କହ? ଲକ୍ଷ୍ମଣ ଗାଁର କଥା କହମା କି ରାଧାର କଲିଯୁଗର କଥା କହମା? ସେ କଲିଯୁଗିଆ ବାଲା ତ ପଲେଇ ଗଲେ ନ। ଆଜ୍ଞା ଅଛନ୍, ଆଜ୍ଞା ଟକା।
ସେ ତ ପଚରାଲେ ଚାଲିଲେ।
ତିନିଟା ଗାରର କଥା କହ, ତିନିଟା ଗାର।
ହଁ, ହେ ଅଛନ୍ ଅଛନ୍। ସନ୍ଥ ଜନ ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ଇଟା ରାମାୟଣ କଥା ଏତ କର ଶ୍ରବଣ। ରାମାୟଣ କଥା ଏତ କର ଶ୍ରବଣ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଆଗ ପ୍ରଥମ ଗାରରେ ଦେଖ ପ୍ରଭୁ ପଞ୍ଚାନନ, ସେହି ଗାଁରେ ରହିଥିଲେ ଶୁଣ ସାଧୁଜନ। ଆଗ ରାବଣଙ୍କ ଆରାଧ୍ୟ ଯେ ଦେବ ମହାଦେବ, ଏଥୁନ୍ତେ ଯାହେଣ ଶୁଣ ସାଧୁ ଜନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ, ଏଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଯେତେବେଳେ ରାବଣ ଦେଖିଦେଇଛେ ତିନିଟା ଗାର, ତ ପ୍ରଥମ ଗାର ଯେତେବେଳେ ପାଦ ମାରବି ବୋଲିକି ଭାବୁଛନ୍, ଦେବ ଦେବ ମହାଦେବ, ତ ମହାଦେବକୁ ସମ୍ମାନ କଲା ରାବଣ।
ହଁ।
ମହାଦେବ ତ ମୋର ପ୍ରିୟ, ମୋର ଗୁରୁ, ମୋର ଗୁରୁ ଆୟା, ମୋର ଇଷ୍ଟ ଦେବତା, ତାଙ୍କୁ ଉଲ୍ଲଙ୍ଘନ କରି କରି ମୁଇଁ ଗାର ଡେଇଁ ନାଇଁ ପାରେ।
ନାଇଁ ଯେ ବୋଇଲେ।
ହୋ ଆଗ ଦ୍ୱିତୀୟ ଗାରରେ ଦେଖ ପ୍ରଭୁ ନାରାୟଣ, ନାରାୟଣ ଯୁଗିଥିଲେ ଜୟ ବିଜୟ ପୂର୍ଣ। ହୋ ଆଗ ଜୟ ବିଜୟ ଦେଖ ମର୍ତ୍ତରେ ଜନ୍ମିଲେ, ରାବଣ କୁମ୍ଭକର୍ଣ୍ଣ ହୋଇଥିଲେ ଜାଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ।
ଦ୍ୱିତୀୟ ଗାରରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ।
ହଇ ଗୋ।
ବିଷ୍ଣୁଙ୍କୁ ଦୁଇ ଭାଇ ଜଗିକ ରହିଥିଲେ, ଜୟ ଏବଂ ବିଜୟ।
ବିଜୟ।
ଦିନେ ବ୍ରାହ୍ମଣ ପୁତ୍ର ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍ତି।
ହଁ ହଁ।
ତ ସେଇ ସମୟରେ ଜୟ ବିଜୟ ବାଟ ଦ୍ୱାରେ ଜଗି କରି ରହିଛନ୍ତି। ତ ସେମାନେ ଦେଖୁ ବୋଲି ଯେତେବେଳେ ଭାବିଲେ, ଜୟ ବିଜୟ ମନା କଲେ। ଯେତେବେଳେ ମନା କରିଛନ୍, ସେଇ ସମୟରେ ଅଭିଶାପ ଦେଲେ ଜୟ ଏବଂ ବିଜୟକୁ, ଯ ତୁମେ ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ କୂଳରେ ଜନ୍ମ ହେବ। ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ବିଜୟ ଜନ୍ମ ହେଇଛନ୍ତି। ତ ଦ୍ୱିତୀୟ ଗାରରେ ଦେଖିଦେଲେ ଯେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ଏବଂ ବିଜୟ, ତାଙ୍କୁ ଉଲଗ୍ନ କରିକରି ମୁଇଁ କେନ୍ତା ମୋର ନିଜର ଅବତାରକୁ ଉଲଗ୍ନ କରିକରି ମୁଇଁ ଦ୍ୱିତୀୟ ଗାରେ ଯିବି। ଦ୍ୱିତୀୟ ଗାରରେ ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ତୃତୀୟ ଗାରରେ ବେଦପତି ବ୍ରହ୍ମା ଥିଲେ। ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଉଛି ରାବଣ।
ରାବଣ।
ଦିନେ ବ୍ରହ୍ମାଙ୍କୁ ମଧ୍ୟ ଡରେଇ ଦେଇଥିଲା ରାବଣ। ହଁ, ଯେ ତୁମେ ଯଦି ମତେ ଅମୃତ ନେଇଦେବ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ରଖି ନେବି।
ହଁ। ହଇ।
ତ ବ୍ରହ୍ମା କହିଲେ ଯେ ଅମୃତ କେବଳ ଦେବତା ମାନେ ଖାଇବାର କଥା, ରାକ୍ଷସ ମାନେ ଖାଇବାଟା ନାଇଁ। ତ ରାବଣ ସତ୍ୟ କଲା ଯେ ମୁଁ କେବଳ ମତେ ଅମୃତ ଦରକାର, ମୁଇଁ ଭକ୍ଷଣ ନାଇଁ କରେ ତାକେ, ମୁଇଁ ସତ୍ୟ କରୁଛେ।
ହଁ।
ତ ସେଇ କଥା ମାନିକରି ବ୍ରହ୍ମଦେବ ଅମୃତ ଦେଇଥିଲେ ରାବଣକୁ।
ହଇ ଗୋ।
ସେ ଅମୃତକେ ଖାଇକରି ତାର ଗର୍ଭରେ ରଖିଥିଲା।
ହଁ।
କାହିଁକି ଗର୍ଭରେ ରଖିଥିଲା କି ଯେକୌଣସି ଲୋକ ଯଦି ମତେ ଯିଏ ବି ମାରବାକେ ଆସବା, ଇ ମୋର ଗର୍ଭର ଅମୃତ ତ ଢାଲି ହେଇଗଲେ ଯୁଗେ ଯୁଗେ ମୁଇଁ ପୁଣି ଥରେ ଅବତାର ନେବି ବୋଲେ ଅମର ପାଇଯିବି ବୋଲିକରି ଅମୃତ ପାଇଥିଲେ ରାବଣ ବ୍ରହ୍ମାଙ୍କ ଠାରୁ।
ହଇ। ହଁ। ହଇ। ହଁ ହଁ।
ତ ଅମର ବର ଦେଲା ସଙ୍ଗେ ସମାନ ସେଟା।
ହଇ।
ତ ସେଥିପାଇଁ ବ୍ରହ୍ମଦେବଙ୍କୁ ଉଲଗ୍ନ ନେଇ କରି ବୋଲିକରି ତୃତୀୟ ଗାର ମଧ୍ୟ ସେ ଦେଗି ନେଇଥିଲେ।
ହଁ ହଁ।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଥିଲେ।
ହଇ।
ହୋ, କେନ୍ ପୁରାଣ ରହିଛି ଜାଣିଛ? ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ହୋ, ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ଏଟା ହଉଛି ସେଇ ରାମାୟଣ ରସ କଥା।
ରାମାୟଣ ରସ
ଗାୟକ ରତ୍ନାକର ପୁରାଣରେ ପ୍ରମାଣ ଅଛି।
ଅଛି।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଗାର ଥିଲେ, ଆଉ ତିନିର ଅର୍ଥର କଥା ବି ତମକୁ ବୁଝେଇକରି କହିବି।
ବୁଝେଇକରି କହିଲି।
ଏ ନୁନି ଯ, କିଏ ଆସିଛନ୍ତି ଦେଖିକରି ଆସିବ ଯ।
ଏ ବୁଢା ରାଜା,
କାହିଁ ଯାଉଛ?
କାହିଁ ଯାଉଛ ହୋ? ଆସ ବାବୁ ଗୋ।
ହଁ।
ଏ ମା, ତମେ କେନୁ ଆସ? ତମ ନାଗା ଟିକେ କହ ତ। ହଁ ଗୋ।
ମୁଇଁ ଆସିଛେ ଗୋପପୁର।
ହଁ। ଗୋପପୁର ଆସିଛ?
ଏ ମା, ବାବୁ ଏଇଛେ ଗୋପପୁର ଆର ମୁଇଁ ଏଇଛେ ଆମର ଘରୁ।
ମା। ହଇ ଗୋ ବାବୁ, ତମେ ଗୋପପୁର ଆସିବାରେ ଆସିଛ ଯେ କାହା ଘରକେ ଆସିଛ ଗୋ?
ହଁ। ମୋର ମାମୁଁ ଘରକେ ଆଇଛେ ଗୋ।
ଏ ମା, ତମର ମାମୁଁ କିଏ ଯେ ଗୋ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ହଁ। ହଇ ଗୋ ପିଲା, ହେ ବୁଢାକେ ଅଛେ ତାଲ।
क्या ହେଲା? क्या ହେଲା ଯେ?
ବୁଢା ତ ମରିଗଲା ଯେ।
ଏ ମା, କେବେ ମଲା ଗୋ?
ଗାଡ଼ି ମେ ଘଟାର ଘଟ
ଏ ବାବୁ, ତମେ କିଏ ଯେ ତାହାକେ ମାମୁଁ କହସ ଗୋ?
ଓହୋ, କିଏ ବୋଲୁଛ?
ହଁ।
ମୋ ନା କହିଲେ କୃଷ୍ଣଚନ୍ଦ୍ର ଗୋ।
ଗୁରୁଚନ୍ଦ୍ର।
ଏ ମା, ବାବୁ ନା କହିଲେ କୃଷ୍ଣଚନ୍ଦ୍ର, ମୋର ନା।
ଆର୍ ମୋର ବାପାର ନା କହିଲେ ବସୁଦେବ।
ବସୁଥିବ।
ତାର ବାପା ନା କହିଲେ ବସୁଦେବ ଆର ମୋର ବାପା ନା କହିଲେ।
ଯେ ତୁମର ମା ନା କେନା ଗୋ?
ମୋର ମା ନା କହିଲେ ଦେବକୀ।
ଦେବକୀ।
ତୁମାର ନା ଦେବକୀ।
ହଁ, ଦେବକୀ।
ହେନ୍ତା କେ ଏ ବହୁ, ଏ ଆସ, ତମର ଭଞ୍ଜା ଆସିଛନ୍।
କିଏ ଲୋ?
ତମର ଭଞ୍ଜା ଗୋ।
ଏତେ ରାତି ଆସିବେ?
ହଁ।
ଏ ମା, ତମକୁ ଗହଦିଛେ କାଇଁ ଲୋ? କାଇଁ କରୁଥିଲ?
କାଁ କରୁଥିଲି ବୋଲଛ କେ ଗୋ? ପଙ୍ଖା ତଲେ ଟିକେ ବସି।
ଏ ନନି, କିଏ କିଏ ଆସିଛନ୍?
ତୁମର ଭଞ୍ଜା କୃଷ୍ଣଚନ୍ଦ୍ର।
କିଏ ନାଡ଼େ ଅଛନ୍?
ଏ ଦେ, ଆଜି ଫେରେସି କରି ଆସିଛନ୍।
ଇ ମା, ହେ ଭଞ୍ଜା।
ହଁ।
କାହୁଁ ଆସିବେ ମୋର୍ ଦୁଃଖ ନସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ।
ବନମାଳୀ, ଏଇଟା ସେ ବନମାଳୀ ଗୋ ଆମର ଖଡ଼ିଆର।
ଆଗୋ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ,
ଏ
ଯିବେ ନ ସେ ମତେ ଭୁଲି।
ନାଇଁ ଭୁଲି ଗୋ।
ଆଗୋ କାହୁଁ ଆସିବେ ମୋର ଦୁଃଖ ନସିବେ ଗୋ, ଦୁଃଖୀ ଧନ ବନମାଳୀ। କାହୁଁ ଆସିବେ ମୋର ଦୁଃଖ ନସିବେ ଗୋ, ଦୁଃଖୀ ଧନ ବନମାଳୀ। ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ହେ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ମାଇ ଗୋ।
କିଏ କିଏ ତୁମେ? ତ୍ରେତୟା ଯୁଗରେ ସେଇ ତ ରାମଚନ୍ଦ୍ର ଥିଲେ, ଆଉ ମୁଁ ଥିଲି ତାଙ୍କର ସୀତା। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ସେ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। କହିଲ ଏ ମଣି, ତ୍ରେତୟା ଯୁଗରେ ତ ମୁଇଁ ଥିଲି ସୀତା, ସେଇ ଥିଲେ ରାମଚନ୍ଦ୍ର।
ଓ ସୀତା। ରାମଚନ୍ଦ୍ର।
ରାମଚନ୍ଦ୍ର ପାଇଁ ମୁଇଁ କାଣା ନାଇଁ କରିଛେ କୁହ ତ? ଇ ଜନ୍ମରେ ମତେ ଚନ୍ଦ୍ରସେନ ହସ୍ତରେ ଟେକିଦେଲେ, ଆଉ ଇହାଦେ ମୋର୍ ଘରକେ ଆସିଛନ୍ ଯେ କିଏ କାଣା ପରପୁରୁଷକେ ଘରକେ ସମୟ ଦେବେ ନା?
ଦେଖିଦେଲେ। ଦେଖ ଧରେ ବି ମଝା ରାତି ଦେଖ।
ହେ ପିଲାର ଗୁଣ ଅଛି, ହେ ପିଲାର ଗୁଣ ଜାନି କରି
ଆରେ ପିଲାକେ ଦିଅ ଭିସାନି କରି।
ନୁନ ସାନି କରିଦେବ ରେ ନହେଲେ ସୋଡ଼ା ଦେବୁ, ପିଲା ସଲ ସଲ ଫଲ ଫଲ।
ହିମା ବେଲ ଯାইସି ବେଲା ନାହିଁ, ଇ ବେଲ ଯାইସି ବେଲା ନାହିଁ, ରାତି আমার ବୟସରା କାଳିଆ ଫେରି ଯାରି। ଆଗୋ ଇଟାକେ ତ ଚଲନ ପିଲା, ରାତି এবার ବୟସରା କାଳିଆ ଫେରି ଯାରେ। ହିମା ବେଲ ଯାইସି ବେଲା নাই, ବେଲ ଯାইସି ବେଲା নাই, ରାତି আমার ବୟସରା କାଳିଆ ଫେରି ଯାରେ। ମା ଇଟା କେତେ ଚଲନ ପିଲା, ଇଟା କେତେ ଚଲନ ପିଲା, ରାତି আমার ବୟସରା କାଳିଆ ଫେରି ଯାରେ।
ସରଗର ଜହ୍ନ ଗୋ, ଛୁଇଁବାକେ ନାଇଁ ତୋର ମନ, ଛୁଇଁବାକେ ନାଇଁ ତୋର ମନ। ଦେଖି କରି ସରଗର ଜହ୍ନ ଗୋ, ଛୁଇଁବାକେ ନାଇଁ ତୋର ମନ, ଛୁଇଁବାକେ ନାଇଁ ତୋର ମନ। ଆଗ ଇଟା କେତେ ଚଲନ ପିଲା, ଇଟା କେତେ ଚଲନ ପିଲା, ରାତି ହେବାର ବୟସ କାଲିଆ ଫେରି ଯା ରେ। ଦିନ ଯାସି ବେଲା ନାଇଁ, ଦିନ ଯାସି ବେଲା ନାଇଁ, ରାତି ହେବାର ବୟସ କାଲିଆ ଫେରି ଯା ରେ। ଜୁହାର ବୋଲୁଛେ। ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆଚ୍ଛା, ତୁମେ ସେଇ ତ୍ରେତୟା ଯୁଗରେ ରାମ?
ହଁ, ମୁଇଁ ସେହି ରାମଚନ୍ଦ୍ର।
ଦ୍ୱାପର ଯୁଗରେ ତୁମେ ସେଇ କୃଷ୍ଣ?
ମୁଇଁ ସେଇ କୃଷ୍ଣଚନ୍ଦ୍ର।
ଯଦି କୃଷ୍ଣଚନ୍ଦ୍ର, ମତେ ତ ବିଶ୍ୱାସ ନାଇଁ ଲାଗବାର କୃଷ୍ଣ ବୋଲି।
ବିଶ୍ୱାସ ନାଇଁ ଲାଗବା?
ହଁ, ହଁ, ହଁ। ଏକା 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 କଥା। ଏ ନନୀ, ତ ଇ ପିଲା ଯଦି କୃଷ୍ଣ, ଆମର କୃଷ୍ଣ କାହିଁ ଗଲା ଯେ?
ଆମର କୃଷ୍ଣ।
ନାଇଁ, ନାଇଁ, ଆର ଗୋଟେ ତାଙ୍କର ସାଙ୍ଗେ ଆଉ ଗୋଟେ ଆସି ଥିଲା। ସେ ସୁକୁଡୁ।
ଏ ମା, ସେ ଚୁଚୁ ମୂଷାର କଥା କହୁଛୁ।
ହଁ, ହେ ତ ହେ ପିଲାର କଥା।
ଏ ଗାଡ଼ ସାଗଲା ଆରୁ ଗୋ।
ଦେଖୁଛନ୍?
ହଏ, ହଏ।
କଳା କାହ୍ନୁ, କଳା କାହ୍ନୁ। ହଗୋ କଳା କାହ୍ନୁ, କଳା ବରନ। ଗୋପପୁର, ଗୋପପୁର, ଆମରି ଗୋପପୁରର ଉଦିଆ ଜହ୍ନ। କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା ବରନ। ଗୋପପୁର, ଗୋପପୁର, ଗୋପପୁର ଉଦିଆ ଜହ୍ନ, କଳା କାହ୍ନୁ, କଳା ବରନ। ଆମର ଗାଁ ନା କାଣା ବୋଲୁଥିଲି?
ଜାମାଲ।
ଜାମାଲ ଗ୍ରାମ। ଆମେ କରିଥିନୁ ପ୍ରଭୁ ଅଞ୍ଜନାର ସୁତ ହନୁମାନ, ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଆସିଛୁ। ହଁ,
ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ
ଆମେ ଯେତେବେଳେ ମନ୍ଦିରରେ ପୂଜା କନୁ, ସର୍ବପ୍ରଥମେ ଆମେ ଦୁଇଟା କଦଳୀ ଗଛ ଆଣିକି ମନ୍ଦିର ବାର ଦ୍ୱାରେ ବାଥନାରେ ଆମେ
ବନ୍ଧା ଯାଏସି ଗୋ।
ହଁ, ହଁ।
ନାଇଁ, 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 ସେ କଦଳୀ ଗଛ ଦିଏ ସବୁ ଶୁଭ କାମରେ ବି ଲାଗୁଥିସି, ଅଶୁଭ କାମରେ ବି ଲାଗ୍ସି।
ଲାଗ୍ସି।
ପୂଜା ବିଧିକୁ ବି କଦଳୀ ପତ୍ର ଫୁଲ ଲାଗ୍ସି। ଆଉ ମରି ହଜି ଗଲେ ବି କଦଳୀ ପତ୍ରକେ ବାନ୍ଧି ମଶାନ ପଦାକେ ନେଇ ଯାଏ।
ବାନ୍ଧି କରି ସବୁ ନିଆଯାଏସି ଗୋ।
ଯଦି କୃଷ୍ଣ ତୁମରି ନାମ, କହ କଦଳୀର ପୂର୍ବ ଜନମ। ଯଦି କୃଷ୍ଣ ତୁମରି ନାମ, କହ କଦଳୀର ପୂର୍ବ ଜନମ। ସେ କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମ୍ବନ। କଳା।
କାହ୍ନୁ କଳା କାହ୍ନୁ, ମୋର କଳା କାହ୍ନୁ କଳା ବରଣ। ହଇ କି ବାପ ଧନ?
ହଇ କି ରାଧା ମାଇ?
ମୁଇଁ ଯେନ୍ କଥା ପଚରେଇଛେ, ସେ କଦଳୀର ଗଛର କଥା ଯଦି ମତେ ବୁଝେଇକରି କହିବ ବୋଇଲେ କିଛି ନା କିଛି ବି ଖାଇବା ଲାଗି ଆମେ ବ୍ୟବସ୍ଥା କର୍ମା।
ଓ କଦଳୀ ଗଛର କଥା।
ଓ ଫାଡୁଛି ନା ଜିନିଷ।
ଆଗୋ ଅର୍ବକ ଋଷିଙ୍କ ଝିଅ କନ୍ଦଳୀ ସୁନ୍ଦରୀ ଗୋ, କନ୍ଦଳୀ ସୁନ୍ଦରୀ।
ଆ କନ୍ଦଳୀ ସୁନ୍ଦରୀ।
ତା ରୂପକୁ ତିନି ପୁର କେହି ନାହିଁ ସରି ଗୋ, ତା ପୁରକୁ ତିନି ପୁର କେହି ନାହିଁ ସରି ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ, ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ମାଇ ଗୋ।
ହଁ ହଁ।
ଅର୍ବକ ଋଷିଙ୍କର ଝିଅ ହେଲେ କନ୍ଦଳୀ ସୁନ୍ଦରୀ।
ହଇ ଗୋ।
କନ୍ଦଳୀ ସୁନ୍ଦରୀ।
ଦିଶବା ଲାଗି ବହୁତ ସୁନ୍ଦର।
ହଁ ହଁ।
ହେଲେ କାଁ କରବ, କଥା ନେଇ ଅଛି, ଯାହାର ତ ଯେତିକି ସୁନ୍ଦର ବଦନ ସେତିକି ଖରାପ ଆଏ ତାର ଗୁଣ। ତ ଗୁଣ ଚଳନ ଟିକେ ତାଙ୍କ ଖରାପ ଥିଲା।
ହଁ ହଁ।
କନ୍ଦଳୀ ଦେଖିବା ପାଇଁ ସୁନ୍ଦରୀ ଥିଲେ, ତାଙ୍କର ଗୁଣ ନେଇଥିଲେ।
ହଏ ହଏ। ତ ଦୁର୍ବାସା ଋଷିଙ୍କ ସହିତ ନେଇକରି କନ୍ଦଳୀକି ବିବାହ କରିଦେଲେ।
ଦୁର୍ବାସା ଋଷି।
ହଁ ହଁ। ଆଗ ଦୁର୍ବାସା ଋଷିଙ୍କ କନ୍ଦଳୀ ଅତ୍ୟାଚାର କଲା ଗୋ, ଅତ୍ୟାଚାର କଲା।
କଲା।
ଅଭିଶାପ ଦେବାରୁ ସେ ଭସ୍ମ ହୋଇଗଲା ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ।
ରାଧେ ରାଧେ।
ପୁଣି ବର ଦେଲେ ତପସାଇ ଗୋ, ପୁଣି ବର ଦେଲେ ତପସାଇ ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ସଖା ହୋ, ତ ଯେତେବେଳେ ବିବାହ କରିଗଲା ତ କନ୍ଦଳୀ ସୁନ୍ଦରୀ ଥିଲା ପୁଟେନଟା ଗୋ ମାଇ।
ହଁ, ବେଲେ ତାଙ୍କର ଗୁଣ ଚଳନ କିଛି ଭଲ ନାଇଁ ଥାଏ।
ଦୁର୍ବାସା ଋଷି ଯେତେବେଳେ ବସିକିରି ତପସ୍ୟା କରୁଥିଲେ, ଯାଇକରି କାଣା କରିଦେଲେ, ତାଙ୍କ ମୁଡ଼େ ପାଏନକେ ଡାଲି ଦଉଥିଲେ, ତାଙ୍କର ଜଟା ଜୁଟିକେ ବୁସ୍କୁଲେ ଦଉଥିଲେ, ତାଙ୍କେ କୁତୁ କୁତୁ ନାକେ ଡାଙ୍ଗରେ ଧରିକିରି କୁଚକିଲା ବିତାନ କରୁଥିଲେ। ତ ସାଙ୍ଗେ ସାଙ୍ଗେ କ୍ରୋଧବର ହେଇଗଲେ ଦୁର୍ବାସା ଋଷି, ଆଉ ଜାତୀୟ ଭିଖାରୀ ଯା ବୋଲିକରି ଅଭିଶାପ ଦେଇଦେଲେ।
ହଁ ହଁ।
ଭସ୍ମ ହେଇଗଲା କନ୍ଦଳୀ।
ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା,
ନିଜର ପତ୍ନୀକୁ ଭସ୍ମ କରିଦେଲେ।
ଭସ୍ମ କରିଦେଲେ ଦୁର୍ବାସା।
ଆଚ୍ଛା ଆଚ୍ଛା।
ତ ଯେବେ ଅର୍ବକ ଋଷି ତାଙ୍କର ଝିଅକେ ଦେଖବା ଲାଗି ଦିନେ ଆସିଥିଲେ, ତ ସେ ସମୟରେ ତାଙ୍କର ଝିଅକେ ନେଇ ଦେଖିକିରି ଦୁର୍ବାସାଙ୍କୁ ପଚରାଲେ କି ମୋର କନ୍ଦଳୀ ଝିଅ କାହିଁ ଦୁର୍ବାସା ବୋଇଲେ।
କାଇଁ ବୋଲେ ଦୁର୍ବାସା କାଇଁ ବୋଲେ?
ତମେ କହିଲ 100ଟା ଦୋଷ କ୍ଷମା କରବା ଲାଗି, 100ଟାରୁ ଅଧିକ ହେଲା କି ମୁଁ ଅଭିଶାପ ଦେନି, ଏତେ ପାଉଁଶ ହେଇଯାଇଛି ବୋଇଲେ,
ମୋର ଝିଅ ନେଇ ନା ମରିଗଲା।
ମରିଗଲା ବୋଇଲେ।
ତାର ବାପା କାନ୍ଦିଥିବେ ନାଇଁ?
ତ ଅର୍ବକ ଋଷି ଦୁର୍ବାସାଙ୍କର ପାଦ ତଲେ ପଡ଼ିଗଲେ। ପ୍ରଭୁ, ଏବେ ମାରବାଟା ତ ଗୋଟେ ବୋଲି ଟୁକୁଲ ପାଇଥିଲି ମାରିଦେଲ, ବର୍ତ୍ତମାନ ବରଦାନ ଗୋଟେ ଦିଅ, ମୋର ଝିଅ ଯେନ୍ତା କଲେ ବି ବଞ୍ଚୁ ବୋଇଲେ।
ସବୁବେଳେ ତାକୁ ମୁଁ ଦେଖିପାରୁଛି।
ହଏ ହଏ। ତ ଦୁର୍ବାସା କାଣା କଲେ, ବରଦାନ ଦେଲେ ଗୋ।
କାଣା ହେଲା ସେ?
ଆଗଲି କଦଳୀ ନାମରେ ଜନ୍ମ ହେବ ମର୍ତ୍ତ୍ୟପୁରେ ଗୋ, ହେବ ମର୍ତ୍ତ୍ୟପୁରେ। ଏ ଫଳ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ଏ ଫଳ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ପୂଜା ବିଧି ଗୋ ମାଇ ପୂଜା ବିଧି।
କଦଳୀ ଲାଗନ୍ତେ ହେବ ସିଦ୍ଧି ଗୋ, କଦଳୀ ଲାଗନ୍ତେ ହେବ ସିଦ୍ଧି ଗୋ, ରାଧା ମାଇ ଗୋ ଶୁଣ ମନ ଦେଇ। ମାଇ ଗୋ।
ବାବୁ ଗୋ।
ପୁଣି ଅର୍ବକ ଋଷିଙ୍କର ତାଙ୍କର ବିନତିକେ ଶୁଣା ପାଇଲେ, ଜାଣି ପାଇଲେ ଆର୍ ବରଦାନ ଦେଇଦେଲେ।
ହଁ।
ତ ସେହି କନ୍ଦଳୀ ଯେନ୍ ପାଉଁଶ ନେଇ ଦେଇଥିଲେ, ସେଟା ମର୍ତ୍ତ୍ୟମଣ୍ଡଳରେ କଦଳୀ ଗଛ ରୂପରେ ଜନ୍ମ ହେଲେ।
ଆଚ୍ଛା।
ହଁ, ହଁ।
ପୂଜା ବିଧିରେ ବି ଲାଗ୍ସି, ମାନେ ଶୁଭରେ ବି ଲାଗ୍ସି, ଅଶୁଭରେ ବି ଲାଗ୍ସି।
ଦିଟା କାମ ଥିଲା।
ଓହୋ, ସେ ଗୋଟେ ନାରୀ ଥିଲା ସର୍ବପ୍ରଥମେ କନ୍ଦଳୀ ସୁନ୍ଦରୀ।
ହଁ, ଏଇଟା କେନ୍ ପୁରାଣ ଅଛି ଜାନିଛ?
କେନ୍ ପୁରାଣରେ ଅଛି?
ଆଗୋ ଏହି ଗୀତ ବ୍ରହ୍ମ ବୈବର୍ତ୍ତ ପୁରାଣେ ଅଛି ଗୋ, ପୁରାଣେ ଅଛି। ପୁରାଣରୁ ରସାନନ୍ଦ ଗୀତ ଲେଖେ ବାଛି ଗୋ, ପୁରାଣରୁ ରସାନନ୍ଦ ଗୀତ ଲେଖେ ବାଛି ଗୋ, ରାଧା ମାଇ ଗୋ ଶୁଣ ମନ ଦେଇ।
ଆହା।
ମାଇ ଗୋ ମାଇ।
I ଗୋ।
ଭଲ ପାଇସି ବୋଲୁଛନ୍।
ଏ, ତମକୁ ଭଲ ପାଇସି?
ହୁଁ, ତମର ଲାଗି ମୁଇଁ ଟର୍ଚ ଲାଇଟ୍ ଦେବା ଲାଗି ବି ରେଡି ଅଛି ବୋଲୁଛନ୍।
ନାଇଁ ଜାନତ ଗୋ।
ମାଇ ଗୋ, ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣର କଥା ଗୋ ଧନ।